ଚିତ୍ରକର ଜୟଦେବ ମହାରଣାଙ୍କୁ ଦ୍ୱିତୀୟ ଦୀନନାଥ ପାଠିକଳା ସମ୍ମାନ ଦ୍ୱାରା ସମ୍ମାନିତ କରାଯାଇଛି। ଭାରତୀୟ ବିଦ୍ୟା ଭବନ ପରିସରରେ ଆୟୋଜିତ ଉତ୍ସବରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ପ୍ରଖ୍ୟାତ ଚିତ୍ରଶିଳ୍ପୀ ଦୀନନାଥ ପାଠୀଙ୍କ ସ୍ମୃତିରେ କେତକୀ ଫାଉଣ୍ଡେସନ ପକ୍ଷରୁ 2021 ମସିହାରୁ ଏହି ସମ୍ମାନ ପ୍ରଦାନ କରାଯାଉଛି। 2022 ପାଇଁ ପୁରୀର ପାରମ୍ପରିକ ଚିତ୍ରକର ଜୟଦେବ ମହାରଣା ଏହି ସମ୍ମାନ ଲାଭ କରିଛନ୍ତି। ଏହି ଅବସରରେ ସୂତ୍ର ଫାଉଣ୍ଡେସନର ନୃତ୍ୟଶିଳ୍ପୀ ଗୀତିକଶ୍ରୀଙ୍କ ସୂର୍ଯ୍ୟାଷ୍ଟକ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ କବି, ଗୀତିକାର ଓ ଲେଖକ ଦେବଦାସ ଛୋଟରାୟ, ସମ୍ମାନିତ ଅତିଥି ଡକ୍ଟର ଜିତେନ୍ଦ୍ର କୁମାର ନାୟକ, ବିଖ୍ୟାତ ନୃତ୍ୟଶିଳ୍ପୀ ରାମଲି ଇବ୍ରାହିମ ଓ ବିଶିଷ୍ଟ ଚିତ୍ରଶିଳ୍ପୀ ରାମହରି ଜେନାଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହାସହ କୁମ୍ଭମେଳା ଜଏଣ୍ଟ ଇନ୍ ଡ୍ୟାନ୍ସ ସଚରିତ୍ର ପୁସ୍ତକ ଲୋକାର୍ପିତ ହୋଇଛି।
ଏଇ ଇଭେଣ୍ଟଟା ଆମେ ଟୋଟାଲି ଡେଡିକେଟ୍ କରୁଛୁ ଡକ୍ଟର ଦୀନାନାଥ ପାଠୀଙ୍କୁ। ସୋ ଏଇ ଦୀନାନାଥ ପାଠୀ, ଡକ୍ଟର ଦୀନାନାଥ ପାଠୀ କଳା ସମ୍ମାନ ଆମେ ଆରମ୍ଭ କରିଥିଲୁ 2021ରୁ ତାଙ୍କ ନିଜ ଗାଁ ଦିଗପହଣ୍ଡିରୁ। ସୋ ଏଇଟା ହେଉଛି ସେକେଣ୍ଡ ଦୀନାନାଥ ପାଠୀ କଳା ସମ୍ମାନ, ଯେଉଁଟା ଆମେ ରଘୁରାଜପୁରର ଭେଟରାନ୍ ଚିତ୍ରକାର ତାଙ୍କୁ ଦେଉଛୁ। ଲୋପ ପାଉଥିବା ଆର୍ଟ ଯେଉଁମାନେ ପ୍ରାକ୍ଟିସରେ ରହିଛନ୍ତି ଭେଟରାନ୍, ତାକୁ ଆମେ ଲୋକଲୋଚନକୁ ଆଣିବୁ ଆଉ ତାଙ୍କୁ ପୁରସ୍କୃତ କରାଇବୁ।
I had brought my dancers, 17 of my dancers, knowing that this is going to be a very historic occasion for my dancers to perform at the Kumbh Mela, at the same time having a wonderful ritual bath at the Triveni Sangam. And this book is also being designed by the founder director of Ketaki Foundation, Jyoti Ranjan Swain, and there is a lot of element of from people from Odissi, contribution from Odissi, from Orissa. Many of the paintings reference to Krishna was also done in Orissa, and so I had incorporated the element of Orissa and Odissi into the book.